ସମସ୍ତଙ୍କୁ ନମସ୍କାର। ଏବେ ଯେତେବେଳେ ଆମେ ଖାନ୍ ଏକାଡେମୀ କ'ଣ ଏବଂ ଏହାକୁ କାହିଁକି ବ୍ୟବହାର କରିବା ଜାଣିସାରିଲେଣି, ଚାଲନ୍ତୁ ଆପଣଙ୍କ ଶ୍ରେଣୀରେ ଖାନ୍ ଏକାଡେମୀକୁ କିପରି ବ୍ୟବହାର କରିବେ ସେ ବିଷୟରେ ଜାଣିବା। ଏହି ପ୍ରକ୍ରିୟାର ପ୍ରଥମ ପଦକ୍ଷେପ ହେଉଛି ଖାନ୍ ଏକାଡେମୀରେ ଜଣେ ଶିକ୍ଷକ ଭାବରେ ଆପଣଙ୍କ ପାଇଁ କେଉଁ ସବୁ ଉପକରଣ ଉପଲବ୍ଧ ଅଛି ତାହା ବୁଝିବା। ଏହି ଭିଡିଓରେ ଆମେ ଆପଣଙ୍କୁ ଶିକ୍ଷକ ଡ୍ୟାସବୋର୍ଡ ଏବଂ ଶିକ୍ଷକ ଉପକରଣଗୁଡ଼ିକର ଏକ ତ୍ୱରିତ ସମୀକ୍ଷା ଦେବୁ। ମନେ ରଖନ୍ତୁ, ଏହା କେବଳ ଉପକରଣଗୁଡ଼ିକର ପରିଚୟ ବିଷୟରେ ଆଲୋଚନା ହେବ। ଏହି ଭିଡିଓର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଶିକ୍ଷକ ଡ୍ୟାସବୋର୍ଡ ସହିତ ପରିଚିତ କରାଇବା। ଆମେ ପରବର୍ତ୍ତୀ ଭିଡିଓଗୁଡ଼ିକରେ ଏଠାରେ ବିସ୍ତୃତ ଭାବରେ ଉଲ୍ଲେଖ କରାଯାଇଥିବା ପ୍ରତ୍ୟେକ ଉପକରଣକୁ ଅନ୍ତର୍ଭୁକ୍ତ କରିବୁ। ତେବେ ଆସନ୍ତୁ ଆରମ୍ଭ କରିବା। ଆପଣ ଆପଣଙ୍କ ଶିକ୍ଷକ ଆକାଉଣ୍ଟରେ ଲଗ୍ଇନ୍ କଲେ ପ୍ରଥମେ ମୂଳ ପୃଷ୍ଠାରେ ପହଞ୍ଚିବେ, ଯାହାକୁ ଶିକ୍ଷକ ଡ୍ୟାସବୋର୍ଡ କୁହାଯାଏ। ପାଠ୍ୟକ୍ରମ, ଶ୍ରେଣୀ ଏବଂ ଶିକ୍ଷକ ଉପକରଣ ବିଷୟରେ ସମସ୍ତ ସୂଚନା ଆପଣ ଶିକ୍ଷକ ଡ୍ୟାସବୋର୍ଡରେ ଆକ୍ସେସ୍ କରିପାରିବେ। ସମୟ ଅନୁଯାୟୀ, ଚାହିଦା ଅନୁସାରେ ଯଦି ଆପଣ ଶିକ୍ଷକ ଡ୍ୟାସବୋର୍ଡକୁ ଆକ୍ସେସ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ପୃଷ୍ଠାର ଶୀର୍ଷରେ ଥିବା ଡାହାଣ କୋଣରେ ଆପଣଙ୍କ ନାମ ଉପରେ କ୍ଲିକ୍ କରି ଡ୍ରପ୍ ଡାଉନ୍ରୁ ଶିକ୍ଷକ ଡ୍ୟାସବୋର୍ଡ ଚୟନ କରିପାରିବେ। ଶୀର୍ଷରେ ଥିବା ଖାନ୍ ଏକାଡେମୀ ଲୋଗୋ ଉପରେ କ୍ଲିକ୍ କରି ମଧ୍ୟ ଆପଣ ଏହି ପୃଷ୍ଠାକୁ ଆକ୍ସେସ୍ କରିପାରିବେ। ଯଦି ଆପଣ ଆପଣଙ୍କ ସ୍ମାର୍ଟଫୋନ୍ରେ ଖାନ୍ ଏକାଡେମୀ ବ୍ୟବହାର କରୁଛନ୍ତି, ତେବେ ଆପଣ ଉପର ଡାହାଣ ପାର୍ଶ୍ୱରେ ଥିବା ମେନୁରେ କ୍ଲିକ୍ କରି ଆପଣଙ୍କ ଶିକ୍ଷକ ଡ୍ୟାସବୋର୍ଡକୁ ଦେଖିପାରିବେ, ଯାହା ତିନୋଟି ବାର୍ର ଏକ ଆଇକନ୍ ପରି ଦେଖାଯାଏ। ଆପଣଙ୍କ ଶିକ୍ଷକ ଡ୍ୟାସବୋର୍ଡ ଖୋଜିବାକୁ ଆପଣଙ୍କ ନାମ ଉପରେ କ୍ଲିକ୍ କରି ତଳକୁ ସ୍କ୍ରୋଲ୍ କରନ୍ତୁ। ଏହି ଡ୍ୟାସବୋର୍ଡରେ ଆପଣ ତିଆରି କରିଥିବା ସମସ୍ତ ଶ୍ରେଣୀ ଏବଂ ଆପଣଙ୍କ ଆକାଉଣ୍ଟ ସହ ଜଡ଼ିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଦେଖିପାରିବେ। ଆପଣ ଏହି ନୀଳ ରଙ୍ଗର ଲେଖା ଦେଖିବାକୁ ସକ୍ଷମ ହେବେ, ଯେଉଁଥିରେ ନୂଆ ଶ୍ରେଣୀ ଯୋଗ କରନ୍ତୁ ବୋଲି କୁହାଯାଇଛି। ଆମେ ପାଠ୍ୟକ୍ରମ ପରେ ଏହାକୁ ବିସ୍ତାର ଭାବେ ଆଲୋଚନା କରିବୁ। ଆପଣଙ୍କ ଶିକ୍ଷକ ଡ୍ୟାସବୋର୍ଡରୁ ଆପଣ ଖାନ୍ ଏକାଡେମୀରେ ଉପଲବ୍ଧ ସମସ୍ତ ପାଠ୍ୟକ୍ରମକୁ ଶୀର୍ଷରେ ଥିବା ବାମ କୋଣରୁ ଆକ୍ସେସ୍ କରିପାରିବେ। ସ୍ମାର୍ଟଫୋନ୍ ବ୍ୟବହାରକାରୀମାନେ ସମସ୍ତ ପାଠ୍ୟକ୍ରମର ତାଲିକା ଦେଖିବା ପାଇଁ ଶୀର୍ଷରେ ଥିବା ଡାହାଣ ପଟ ମେନୁ ଉପରେ କ୍ଲିକ୍ କରିପାରିବେ। ଯେତେବେଳେ ଆପଣ ନିଜ ନାମ ତଳେ ଥିବା ଶୀର୍ଷରୁ ଡାହାଣ ପାଖକୁ ଯାଆନ୍ତି, ସେତେବେଳେ ଆପଣ ଆକାଉଣ୍ଟ ସେଟିଂସ୍ ପାଇପାରିବେ, ଯାହା ଆପଣଙ୍କୁ ଖାନ୍ ଏକାଡେମୀ ଆକାଉଣ୍ଟ ପରିଚାଳନା କରିବାରେ ସାହାଯ୍ୟ କରିବ। ଶେଷରେ ଯଦି ଆପଣ ଆପଣଙ୍କ ନାମ ତଳେ ଥିବା ସାହାଯ୍ୟ ବିଭାଗକୁ ଯାଆନ୍ତି, ତେବେ ଆପଣଙ୍କୁ ବିଭିନ୍ନ ପ୍ରକାର ରିସୋର୍ସ ଏବଂ FAQ ଗୁଡ଼ିକର ଲିଙ୍କ ମିଳିବ, ଯାହା କୌଣସି ଚ୍ୟାଲେଞ୍ଜ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବ। ଆସନ୍ତୁ ଗୋଟିଏ ଶ୍ରେଣୀଗୃହ ଭିତରକୁ ଯାଇ ଶିକ୍ଷକ ଉପକରଣଗୁଡ଼ିକ ବିଷୟରେ ଅନୁସନ୍ଧାନ କରିବା। ଆପଣ କୌଣସି ଶ୍ରେଣୀ ଉପରେ କ୍ଲିକ୍ କଲେ ଆପଣ ବାମ ପାର୍ଶ୍ୱରେ ଶିକ୍ଷକ ଉପକରଣ ଦେଖିବେ। ସ୍ମାର୍ଟଫୋନ୍ ବ୍ୟବହାରକାରୀମାନେ ଏହି ଉପକରଣକୁ ଦେଖିପାରିବେ, କିନ୍ତୁ ସ୍କ୍ରିନ୍ ଆକାରରେ ପାର୍ଥକ୍ୟ ହେତୁ ସମ୍ପୂର୍ଣ୍ଣ ଭ୍ୟୁ ପାଇବା ପାଇଁ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିପାରେ। ଶିକ୍ଷକ ଉପକରଣ ବିଭାଗ ତଳେ ଆପଣଙ୍କୁ କାର୍ଯ୍ୟକଳାପର ଓଭରଭ୍ୟୁ, ପାଠ୍ୟକ୍ରମର ମାଷ୍ଟରୀ, ଆସାଇନମେଣ୍ଟ ଏବଂ ଲର୍ଣ୍ଣଷ୍ଟର୍ମ ଭଳି ଶିକ୍ଷକ ମିଳିବ। ଆସନ୍ତୁ ପ୍ରଥମେ କାର୍ଯ୍ୟକଳାପର ଓଭରଭ୍ୟୁ ଉପରେ ଏକ ନଜର ପକାଇବା। ଏହା ଆପଣଙ୍କୁ ଆପଣଙ୍କ ଛାତ୍ରଛାତ୍ରୀମାନେ କେଉଁଠାରେ ଅଛନ୍ତି, ପ୍ଲାଟଫର୍ମରେ ଶିଖିବାରେ ସେମାନେ କେତେ ସମୟ ବିତାଇଛନ୍ତି, ସେ ବିଷୟରେ ସାମଗ୍ରିକ ଭାବେ ବୁଝାଇପାରିବ। ଯେତେବେଳେ ଆପଣ କାର୍ଯ୍ୟକଳାପର ଓଭରଭ୍ୟୁ ଉପରେ କ୍ଲିକ୍ କରିବେ, ଆପଣ ଦୁଇ ପ୍ରକାରର ସୂଚନା ଦେଖିବେ। ପ୍ରଥମଟି ହେଉଛି ଆପଣଙ୍କ ଛାତ୍ରଛାତ୍ରୀଙ୍କ କାର୍ଯ୍ୟକଳାପ, ଆପଣ ପ୍ଲାଟଫର୍ମରେ ବିତାଇଥିବା ମୋଟ ଶିକ୍ଷଣ ସମୟ, କେତୋଟି ଲେଭଲରେ ଆପଣ କୃତିତ୍ୱ ହାସଲ କରିଛନ୍ତି ଏବଂ କେତୋଟିରେ ଆପଣ ପ୍ରଗତି କରିନାହାନ୍ତି, ସେସବୁ ଦେଖିବାକୁ ସକ୍ଷମ ହେବେ। ଯଦି ଆପଣ ଦକ୍ଷତା ଉପରେ କ୍ଲିକ୍ କରିବେ, ତେବେ ଆପଣ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବା ସମସ୍ତ ଦକ୍ଷତା ଏବଂ ସମସ୍ତ ବିଷୟକୁ ଦେଖିପାରିବେ। ଆପଣଙ୍କ ଛାତ୍ରଛାତ୍ରୀମାନେ କିପରି ପ୍ରଦର୍ଶନ କରୁଛନ୍ତି ଏବଂ ସେମାନେ କେଉଁ ସ୍ତରର ଦକ୍ଷତା ହାସଲ କରିଛନ୍ତି, ତାହା ଆପଣ ଦେଖିପାରିବେ। ଆମ ପାଖରେ ପାଠ୍ୟକ୍ରମର ମାଷ୍ଟରୀ ଟ୍ୟାବ୍ ମଧ୍ୟ ଅଛି। ଏହା ଅଧୀନରେ ଆପଣ ଆପଣଙ୍କ ଶ୍ରେଣୀ ପାଇଁ ପାଠ୍ୟକ୍ରମ ମାଷ୍ଟରୀ ଗୋଲ୍ ତିଆରି କରିପାରିବେ। ଆମେ ଆମର KFE advanced ପାଠ୍ୟକ୍ରମରେ ପାଠ୍ୟକ୍ରମର ମାଷ୍ଟରୀ ବିଷୟରେ କିଛି ଅଧିକ ଅନ୍ତର୍ଭୁକ୍ତ କରିବୁ। ଏହାପରେ ଆସନ୍ତୁ ନଜର ପକାଇବା ଆସାଇନମେଣ୍ଟ ଉପରେ। ଆପଣ ଏହି ଆସାଇନମେଣ୍ଟକୁ ସର୍ବାଧିକ ବ୍ୟବହାର କରିବେ। ଶିକ୍ଷକ ଉପକରଣରୁ ଆପଣ ଛାତ୍ରଛାତ୍ରୀଙ୍କୁ ଆସାଇନମେଣ୍ଟ ଦେଇପାରିବେ, ସେମାନଙ୍କ ସ୍କୋର ଯାଞ୍ଚ କରିପାରିବେ ଏବଂ ସେହି ଆସାଇନମେଣ୍ଟ ଓ ସେଗୁଡ଼ିକର ଧାର୍ଯ୍ୟ ତାରିଖକୁ ପରିଚାଳନା କରିପାରିବେ। ଥରେ ଆପଣ କଣ୍ଟେଣ୍ଟ ଆସାଇନ୍ କରିବା ପରେ ଆପଣଙ୍କ ଶିକ୍ଷାର୍ଥୀମାନେ ଏହାକୁ ସମ୍ପୂର୍ଣ୍ଣ କରିବେ। ଆପଣ ସେମାନଙ୍କୁ ଦେଇଥିବା ଆସାଇନମେଣ୍ଟର ସ୍କୋରକୁ ମଧ୍ୟ ଦେଖିପାରିବେ। ସ୍କୋର ଉପରେ କ୍ଲିକ୍ କରି ଆପଣ ଏହାକୁ ଦେଖିପାରିବେ। ଆପଣ ପରିଚାଳନା ଟ୍ୟାବ୍କୁ ଯାଇ ନିଜର ଆସାଇନମେଣ୍ଟ ପରିଚାଳନା କରିପାରିବେ। ଆପଣ ଆପଣଙ୍କ ଶିକ୍ଷାର୍ଥୀମାନଙ୍କୁ ଦେଇଥିବା ସମସ୍ତ ଆସାଇନମେଣ୍ଟର ଆରମ୍ଭ ତାରିଖ ଏବଂ ଶେଷ ତାରିଖ ଦେଖିପାରିବେ। କେତେଜଣ ଶିକ୍ଷାର୍ଥୀ ଆସାଇନମେଣ୍ଟ ସମ୍ପୂର୍ଣ୍ଣ କରିଛନ୍ତି, ତାହା ମଧ୍ୟ ଆପଣ ଦେଖିପାରିବେ। ଯଦି ଆପଣ ଆପଣଙ୍କ ଶିକ୍ଷାର୍ଥୀମାନଙ୍କୁ ଭୁଲ ବିଷୟ ଦେଇଦେଇଛନ୍ତି, ତେବେ ସେହି କ୍ଷେତ୍ରରେ ଆପଣ ଧାର୍ଯ୍ୟ ତାରିଖକୁ ଏଡିଟ୍ କରିପାରିବେ କିମ୍ବା ଏଠାରୁ ସେହି ଆସାଇନମେଣ୍ଟକୁ ଡିଲିଟ୍ କରିପାରିବେ। ଆପଣ ଆପଣଙ୍କ ଶିକ୍ଷକ ଉପକରଣ ତଳେ ଲର୍ଣ୍ଣଷ୍ଟର୍ମ ଟ୍ରାକର ମଧ୍ୟ ଦେଖିପାରିବେ। ଏହି ଟ୍ରାକର ଆପଣଙ୍କ ଶିକ୍ଷାର୍ଥୀ ମାନଙ୍କ ଅଗ୍ରଗତି ବିଷୟରେ ଏକ ତ୍ୱରିତ ବିବରଣୀ ପ୍ରଦାନ କରେ। ଏହି ପାଠ୍ୟକ୍ରମର ପରବର୍ତ୍ତୀ ଭିଡିଓରେ ଆମେ ଲର୍ଣ୍ଣଷ୍ଟର୍ମ ଟ୍ରାକରକୁ କିପରି ବ୍ୟବହାର କରିପାରିବା, ସେ ବିଷୟରେ ଜାଣିବା। ଏହା କେବଳ ଜଣେ ଶିକ୍ଷକ ଭାବରେ ଆପଣଙ୍କ ପାଇଁ ଉପଲବ୍ଧ ଉପକରଣଗୁଡ଼ିକର ଏକ ସମୀକ୍ଷା ଥିଲା। ଆଗାମୀ ଭିଡିଓରେ ଆମେ ଶିକ୍ଷକ ଉପକରଣର ସମସ୍ତ ବିଭାଗକୁ ବିସ୍ତୃତ ସହ ବିବରଣୀ ସହ ଅନ୍ତର୍ଭୁକ୍ତ କରିବୁ। କିନ୍ତୁ ପରବର୍ତ୍ତୀ ଭିଡିଓ ସହ ଆଗକୁ ବଢ଼ିବା ପୂର୍ବରୁ ଦୟାକରି ଆପଣ ଆପଣଙ୍କ ଶିକ୍ଷକ ଆକାଉଣ୍ଟ ତିଆରି କରିଛନ୍ତି ବୋଲି ସୁନିଶ୍ଚିତ କରନ୍ତୁ। ଯଦି ଆପଣଙ୍କୁ କୌଣସି ସାହାଯ୍ୟ ଆବଶ୍ୟକ ହୁଏ, ତେବେ ଆପଣ ଏହି ପାଠ୍ୟକ୍ରମରେ ଆମର ପ୍ରଥମ ଭିଡିଓକୁ ପୁଣି ଥରେ ଦେଖିପାରିବେ। ପ୍ରଥମ ଭିଡିଓରେ ଖାନ୍ ଏକାଡେମୀ ପ୍ଲାଟଫର୍ମରେ ଶିକ୍ଷକ ଆକାଉଣ୍ଟ ଖୋଲିବା ବିଷୟରେ ବିସ୍ତୃତ ନିର୍ଦ୍ଦେଶ ରହିଛି।